ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଏକ ରିସର୍ଚ୍ଚ ଅନୁସାରେ ଜଣାଯାଇଛି ଯେ ଶାରୀରିକ ସମ୍ବନ୍ଧ ପାଇଁ ରାତି ସମୟ ଉପଯୁକ୍ତ ନୁହେଁ। ତେଣୁ ତା ଉପରେ ଆପଣଙ୍କୁ ଚିନ୍ତା କରିବା ଦରକାର। ଏକ ସର୍ଭେରୁ ଜଣାଯାଇଛି, ଅଧିକାଂଶ ଦମ୍ପତି ରାତି 9ଟାରୁ ରାତି 1 ଭିତରେ ଶାରୀରିକ ସମ୍ବନ୍ଧ ରଖନ୍ତି। ସେମାନଙ୍କ ଭିତରୁ 40%ରୁ କମ୍ ଦମ୍ପତି ଶାରୀରିକ ସମ୍ବନ୍ଧରେ ଆନନ୍ଦ ଉଠାଇ ପାରୁଥିବା ବେଳେ 60%ରୁ ଅଧିକ ଦମ୍ପତି ଏହି କାମରେ ସନ୍ତୁଷ୍ଟି ପାଇପାରନ୍ତି ନାହିଁ। ଏହା ପଛରେ ଥିବା କାରଣ ହେଉଛି, ରାତିର ଏହି ନିଶୁନ ସମୟରେ ଆମ ଶରୀର ଆସନ୍ତା ଦିନ ପାଇଁ ନିଜକୁ ପ୍ରସ୍ତୁତ କରୁଥାଏ। ଦିନ ତମାମ ଆମେ ପରିଶ୍ରମ କରିଥିବା କାରଣରୁ ଆମ ମାଂସପେଶୀ, ଅଙ୍ଗ ପ୍ରତ୍ୟଙ୍ଗରେ ସୃଷ୍ଟି ହୋଇଥିବା କଷ୍ଟ ଓ ଯନ୍ତ୍ରଣାକୁ ଆମ ଶରୀର ମରାମତି କରିବା କାର୍ଯ୍ୟରେ ଲାଗିଥାଏ। ତେଣୁ ରାତିରେ ଆମ ଶରୀରକୁ ଆମେ ଆରାମ ଦେବା ଉଚିତ। ସେକେଣ୍ଡ କଥା ହେଉଛି, ଶାରୀରିକ ସମ୍ବନ୍ଧ ପାଇଁ ଆମକୁ ଅଧିକ ଶକ୍ତିର ଆବଶ୍ୟକତା ରହିଛି। ଦିନଯାକର ବ୍ୟସ୍ତତା, ପରିଶ୍ରମ ଓ ଥକାପଣରୁ ମୁକ୍ତି ପାଇବା ପାଇଁ ଯେଉଁ ସମୟରେ ଆମର ଆରାମ ଦରକାର, ସେ ସମୟରେ ଶାରୀରିକ ସମ୍ବନ୍ଧ ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଲୋକମାନଙ୍କ ମନରେ ଗୋଟେ ଭୁଲ ଧାରଣା ରହିଛି ଯେ ଏହି ସମୟ ଶାରୀରିକ ସମ୍ବନ୍ଧ ପାଇଁ ଉଚିତ ସମୟ। କିନ୍ତୁ ଆପଣଙ୍କୁ ଜାଣିବା ଦରକାର, ସେ କାମ ପାଇଁ ଆମର ଯେତେ ଇଚ୍ଛା ହେଲେ ବି ରାତିରେ ଶାରୀରିକ ସମ୍ବନ୍ଧ କରିବା ଦ୍ୱାରା ଆମ ଶରୀର ଦୁର୍ବଳ ହୋଇଯାଏ। ଏହା ସହିତ କେତେକ ନକାରାତ୍ମକ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ଅଧିକାଂଶ ଲୋକ ଭାବନ୍ତି, ଶୋଇବା ପୂର୍ବରୁ ସେ କାମ ସାରିଦେଲେ ଆମ ଶରୀର ରିଲାକ୍ସ ହୋଇଯାଏ। କିନ୍ତୁ ଶରୀରକୁ ରିଲାକ୍ସ କରିବା ପାଇଁ ଏହା ଏକ ଭଲ ମାଧ୍ୟମ ନୁହେଁ। ତେଣୁ ପାହାନ୍ତା ସମୟରେ ଶାରୀରିକ ସମ୍ବନ୍ଧ କରିବା ଦ୍ୱାରା ପୁରୁଷମାନଙ୍କର ସ୍ଖଳନ ପ୍ରକ୍ରିୟାରେ ବିଳମ୍ବ ଘଟିଥାଏ। ଏହା ସହିତ ମହିଳାମାନଙ୍କୁ ବି ଅଧିକ ସନ୍ତୁଷ୍ଟି ମିଳିଥାଏ। ରାତିରେ ଆମ ଶରୀର ତା ନିଜ ପାଇଁ ଜରୁରୀ ରାସାୟନିକ ପଦାର୍ଥ ତିଆରି କରିବା, ଦିନ ତମାମ କରିଥିବା ପରିଶ୍ରମ ପାଇଁ ଆମ ଅଙ୍ଗ ପ୍ରତ୍ୟଙ୍ଗରେ ସୃଷ୍ଟି ହେଉଥିବା କଷ୍ଟ ଓ ଥକାପଣକୁ ମରାମତି କରିବା କାର୍ଯ୍ୟରେ ଲାଗିଥାଏ। ତେଣୁ ରାତିରେ ଶାରୀରିକ ସମ୍ବନ୍ଧ କରିବା କେବେ ବି ଠିକ୍ ନୁହେଁ। ପାହାନ୍ତା ସମୟରେ ଶାରୀରିକ ସମ୍ବନ୍ଧ ପୁରୁଷମାନଙ୍କ ପାଇଁ ଭଲ ପରଫର୍ମାନ୍ସ ଦେଇଥାଏ, ଯାହାଫଳରେ ମହିଳାମାନଙ୍କର ସନ୍ତୁଷ୍ଟି ଚରମ ସୀମାରେ ପହଞ୍ଚିଯାଏ।